ଆମର 2 ଜଣ ଆଜି ଆସୁଛନ୍ତି। ଗୋଟାଏ ବେଳେ କୁଏତରେ 2 ଜଣ ମରିଛନ୍ତି ଓଡ଼ିଆ, ତାଙ୍କୁ ଅଣାଯାଉଛି। ଯଦି କେରଳ 5 ଲକ୍ଷ ଦେଇଛି, ମୁଖ୍ୟମନ୍ତ୍ରୀ ଅତି ଭଦ୍ର, ଅତି ସରଳ, ଆଦିବାସୀ ପରିବାର ଜନ୍ମ ହେଲେ ମଧ୍ୟ ଓଡ଼ିଶା ନେତୃତ୍ୱ ନେଉଛନ୍ତି, ତାଙ୍କୁ 7 ଲକ୍ଷ ଲେଖା ଦେଇଦେବା ଉଚିତ।
ସକାଳୁ ସେ ପହଞ୍ଚିଗଲେ ଆସିକି।
ତା 7 ଲକ୍ଷ ଲେଖା ଦେଇଦେବା ଦରକାର ତାଙ୍କୁ।
ଲକ୍ଷ ଟଙ୍କା ଘୋଷଣା କରିଛନ୍ତି।
4 ଲକ୍ଷ କରିଛନ୍ତି, ଆଉ 2 ଲକ୍ଷ କରିଥିଲେ ଭଲ ହେଇଥା। ଦେଇଛନ୍ତି ତ, ଆଉ ମୁଁ ଜାଣିନଥିଲି ଦେଇଛନ୍ତି ବୋଲି। ଧନ୍ୟବାଦ।
ଓଡ଼ିଶା ଏଥର ବିରୋଧୀ ଦଳ ନେତା ହିସାବରେ କାହାକୁ ଦେଖିବେ?
ଆଉ ମେଜରିଟି ପାର୍ଟି ଯାହା ସିଏ ହେବେ, ସେଥିରେ କ'ଣ କହିବାର ଅଛି?
ତଥାପି କିଏ ବସିବେ ଆସନ ଉପରେ?
ତାଙ୍କର ଯାହା ନବୀନ ବାବୁ ବସିପାରନ୍ତି, ନହେଲେ ସେ କାହାକୁ ପଠେଇ ପାରନ୍ତି। ଆମର କଂଗ୍ରେସ ଦଳର ଅଛନ୍ତି, ତାରା ଫାରା ଅଛନ୍ତି ଭଲ, କିନ୍ତୁ ସମ୍ବିଧାନ କହୁଛି ମେଜରିଟି ପାର୍ଟି ବିଧାୟକ ଯାହାର ଥିବେ, ଅପୋଜିସନ୍ ସେଇ କରିବେ। ସେକେଣ୍ଡ ଅପୋଜିସନ୍ ଆମର ଯେମିତି ନରସିଂହ ମିଶ୍ର ଥିଲେ ସେକେଣ୍ଡ, ଜୟନାରାୟଣ ମିଶ୍ର ଥିଲେ ଅପୋଜିସନ୍ ବିଜେପିର, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଭଦ୍ରଲୋକ ଆପଣ, ମୋ ସହିତ 15 ବର୍ଷ ଏକାଠି ଆମେ କାମ କରିଛେ, ସାରା ଭାରତ ବୁଲିଛେ। ତୁରନ୍ତ କ୍ୟାବିନେଟ୍ ଗୁଡ଼ା ବାଣ୍ଟି ଦିଅ, ପୋର୍ଟଫୋଲିଓ ଗୁଡ଼ା ବାଣ୍ଟି ଦିଅ। ନିନ୍ଦା ହେଉଛି, 3 ଦିନ ଗଡ଼ିଗଲାଣି, ଏତେ ଦିନ କେବେ ଗଡ଼େନି। ମନ୍ତ୍ରିମଣ୍ଡଳ ଶପଥ ନେବା 3 ଦିନ ହେଇଗଲାଣି। ତୁରନ୍ତ ଯାହାକୁ ଯାହା ପୋର୍ଟଫୋଲିଓ ଦେବା କଥା, ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି ଫରେନ୍ ସହିତ କଥାବାର୍ତ୍ତା କରି ତୁରନ୍ତ। ମୁଁ ଭାବୁଛି ବୋଧେ ପ୍ରାଇମ୍ ମିନିଷ୍ଟର ଯେହେତୁ ଫରେନ୍ ଯାଇଛନ୍ତି, ସେଇଥିପାଇଁ ହେଇପାରିନି। ଆଲୋଚନା କରି, କାରଣ ଏଇଟା ସର୍ବଭାରତୀୟ ଦଳ, ଏକୁଟିଆ ମୁଖ୍ୟମନ୍ତ୍ରୀ ବି କରିପାରିବେନି। ତାଙ୍କର ଶାହଙ୍କ ସହିତ କଥା ହେବେ, ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ସହିତ କଥା ହେବେ, ନଡ଼ାଙ୍କ ସହିତ କଥା ହେବେ, କାହାକୁ କ'ଣ ପୋର୍ଟଫୋଲିଓ। କିନ୍ତୁ ଯାହା କରିବା କଥା ତୁରନ୍ତ କରନ୍ତୁ। ଏଇଟା ଗୋଟେ ଭାରି କଦର୍ଯ୍ୟ ରିମାର୍କ ହେଉଛି ଚାରିଆଡ଼େ। ଆପଣ ଜଣେ ଭଦ୍ରଲୋକ, ସରଳ ଲୋକ, ଆଦିବାସୀ ପରିବାର ଜନ୍ମ, ସ୍ୱପ୍ନ ଦେଖୁଛନ୍ତି କିଛି ରାଜ୍ୟର ବିକାଶ କରିବା। ରାଜ୍ୟର ବିକାଶ କରନ୍ତୁ, ଆମେ ପୁରା ମାତ୍ରାରେ ସାହାଯ୍ୟ କରିବୁ।
କିନ୍ତୁ ସୁରାଇ ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଲେ କିନ୍ତୁ ରିମୋଟ କଣ୍ଟ୍ରୋଲ ହେଉଛି ଦିଲ୍ଲୀରେ।
ସେଇଟା କ'ଣ ନୂଆ କଥା? ଏଇଟା ସବୁ ଦଳର। ଏଇଟା ଦିଲ୍ଲୀ ଏଇନା ସବୁତକ ରିମୋଟ ହେଉଛି ୟା ପାଖେ, ନରେନ୍ଦ୍ର ମୋଦି ପାଖରେ, ଶାହ ପାଖରେ। ଏଇଟା ନୂଆ କଥା ନୁହଁ। ତା ନହିଥିଲେ 4 ଦିନ ହେଇଗଲାଣି, ପୋର୍ଟଫୋଲିଓ ଦେଇ ହେଉନି। ଚାରିଆଡ଼େ ଗୋଟେ ବାଜେ ପ୍ରୋପାଗାଣ୍ଡା ଚାଲିଲାଣି। ଗୋଟେ ଅନେଷ୍ଟ ଚିଫ୍ ମିନିଷ୍ଟର, ଭଦ୍ର ଚିଫ୍ ମିନିଷ୍ଟର, ଆଦିବାସୀ ପରିବାରରେ, ମୋ ସହିତ ଘନିଷ୍ଠ ସମ୍ପର୍କ, ଭାରି ବଢ଼ିଆ ଲୋକ। ତେଣୁ ତୁରନ୍ତ ପୋର୍ଟଫୋଲିଓ ଦେଇ ରାଜ୍ୟ ବିକାଶରେ ମାତନ୍ତୁ, ଇଆଡ଼େ ସିଆଡ଼େ ମନ ନ ଦେଇ ଭଲ ହେବ।
ଆପଣ ଦେଖା କରିବାକୁ ଯାଇଥିଲେ ତାଙ୍କୁ?
ହଁ, ଦେଖାହେଲା।
କଣ କହିଲେ?
ମୁଁ କହିଲି ଗୋଟେ ସହର ହେଇଯାଇଛି ଶବର ଜାଗାରେ, ଉଠା ସହର, ଶବର କରି ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଦିଅ, ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍। ଜଙ୍ଗଲ ଜମିରେ ଗାଁ ଆମର ରହିଛି, ଆଦିବାସୀ ଗାଁ, ଖୋର୍ଦ୍ଧା ଜିଲ୍ଲା, ବଲାଙ୍ଗୀର, ଇଏ ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ସେ ଜମିକି ତୁରନ୍ତ ପଟା ଦିଅ। ତୃତୀୟ, ଯେଉଁ ଗରିବ ଲୋକଙ୍କ ଘର ସବୁ ଭାଙ୍ଗି ରହିଛି, ଇନ୍ଦିରା ଆବାସ, ସେ ବିଜୁ ଆବାସ କିଛି ସେମିତି ହେଇନି। ଖଣ୍ଡିଆ ଘରେ ଲୋକ ରହିଛନ୍ତି, ନଡ଼ା ଗେଞ୍ଜିକିରି, ତା ଜରି ଗେଞ୍ଜିକିରି, ପଲିଥିନ୍ ଗେଞ୍ଜିକିରି ରହିଛନ୍ତି।
ଯେମିତି
ସେ ଘର ଗୁଡ଼ାକ ତୁରନ୍ତ କରିଦିଅ।
ସାମ୍ବାଦିକମାନଙ୍କୁ ଲୋକସଭା ଭବନ ଯେଉଁ ଆଲାଉ କରାଯାଉଥିଲା, ପୁଣି ଦେଖାଯାଉଛି ସାମ୍ବାଦିକମାନଙ୍କୁ ପଶାଯାଉନି ଲୋକସଭା ଭବନ।
ନାଇଁ, ଥରେ ଖୋଲିଲ ଖୋଲିଲ, ଥରେ ଚାରିଦ୍ୱାର ଜଗନ୍ନାଥ ମନ୍ଦିର ଖୋଲିଲ ଖୋଲିଲ, ଆଉ ବନ୍ଦ ନାହିଁ। ସାମ୍ବାଦିକମାନଙ୍କୁ ମହତାବ ଆଲାଉ କରୁଥିଲେ, ସେକ୍ରେଟାରିଏଟ୍ ଚେମ୍ବର ଦେଇଥିଲେ ରିପୋର୍ଟିଂ କରିବା ପାଇଁ। ଯଦି ଖୋଲିଲ ଖୋଲ, ବନ୍ଦ ବାନ୍ଦ କରନି।
ସୁରମା ପାଢ଼ୀ ବାଚସ୍ପତି, ସେ ବିରୋଧୀ ଦଳକୁ
ଆଉ ବଢ଼ିଆ ବଢ଼ିଆ ଭଦ୍ର ମହିଳା ସେ, ଉଚ୍ଚ ଶିକ୍ଷିତା, ଭଲ ମନ୍ତ୍ରୀ ଥିଲେ। ମୁଁ ଏକାଠି ଆମେ ବିଧାନସଭାରେ କାମ କରିଛୁ। ସୁରମା ପାଢ଼ୀ, ରଣପୁର MLA, ଖୁବ୍ ଭଲ ହେବ, ଜଣେ ଭଦ୍ର ମହିଳା ସେ।
ଜଣେ IIC ବିଧାୟକ ଥିବାବେଳେ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏବେ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତା ଉପରେ କଡ଼ା ଆକ୍ସନ ନେବେ।
ଗେଟ୍ ଆଉଟ୍ କହି ଥାନାରୁ ବାହାର କରିଦେଲେ।
ସେଗୁଡ଼ା କିଛି ଏଗୁଡ଼ା ମାମୁଲି କଥା, ରାଜ୍ୟର ବିକାଶରେ ଦେବା ସମୟ।
କାଲି ରଜ ଗଲା, ସଂକ୍ରାନ୍ତି ପରେ କୋଉଠି କ'ଣ ଟିକେ?
ହଁ, କାଲି ଆରମ୍ଭ କଲି ମୁଁ ପାର୍ଥ ନିବାସ, ଦ୍ୱିତୀୟ ଗଲି ପାତ୍ରପଡ଼ା 300 ଦୋଳି, ଚତୁର୍ଥ ତମାଣ୍ଡ, ପଞ୍ଚମ ମଦନପୁର, ଷଷ୍ଠ ହଳଦିଆ, ଷଷ୍ଠ ମାନେ ହେଉଛି ଆମର ବରୁଣେଇ ସରିଲାଣି ସକାଳୁ, ଧଉଳା ସରିଲା, ରଜ ପାନ, ପିଠା, ମଣ୍ଡା, ଏଣ୍ଡୁଳି, ମାନେ ପୁରା ପୋଡ଼ ପିଠା ଗଲା।
ବରୁଣେଇ ଯିବେନି?
ଆଜି ନିରାମିଷ, ଖାଲି ଭାତ ଡାଲମା ଖଟା କ୍ଷୀରିରେ ଯିବ। କାଲି ଧ୍ରୁପୁଙ୍ଗା ଉଡ଼ିବ କେରାଣ୍ଡି ମହୁରାଠୁ ଭାକୁର ରୋହି ପର୍ଯ୍ୟନ୍ତ, ଦେଶୀ ଚିକେନଠୁ ବ୍ରଏଲର ପର୍ଯ୍ୟନ୍ତ ଯିଏ ଆସିବ ଆସିବ ଖାଇବାକୁ ଧଉଳି ପାହାଡ଼।
କାଲି କ'ଣ ହେଇଥିଲା?
ଗତକାଲି ବରୁଣେଇରେ ଆଇଁଷ ହେଇଥିଲା, ମାଛ ଛିଞ୍ଚଡ଼ା, ମାଛ ଭଜା, ମାଛ ଦହି, ମାଛ ତିଅଣ।
ଆପଣଙ୍କ ଘର?
ଆଜି ସାଧା ଯଦି ଆପଣ ଆସିବେ ଖାଇବା ପାଇଁ ତାହେଲେ ଆସନ୍ତୁ, ଗୋଟେ ଲବଙ୍ଗଗିରି ପାହାଡ଼ ଅଛି, ମୁଁ ଯାଉଛି ସେଇଠିକି। ବଢ଼ିଆ ଡାଲମା, ଶାଗ, କ୍ଷୀରି, ଖଟା, ଓରିଆ ମାନେ ଘିଅ ପଡ଼ିଥିବ, ଲେମ୍ବୁ ଚୁପୁଡ଼ା ହେଇଥିବ, ଖାଇବାକୁ ସୁବିଧା ହେବ। ଆସନ୍ତୁ। କାଲି ଆମିଷ, କାଲି ମଟନ ନୁହେଁ, ମଟନ ଅଧିକା ପଇସା ପଡ଼ିଯାଉଛି ବୋଲି ବହୁ ଲୋକ ହେଇଯାଉଛନ୍ତି, ମାଛ କଲେ ମେକଅପ୍ ହେଇଯାଉଛି ମାଛ। କାଲି ଚାଲୁନ, ମୁଁ ଗୋଟେ ଗୋଟେ ମୁଣ୍ଡ ଦେଇଦେବି, ଧରିକି ବଇଥିବ।